ନିତ୍ୟ ସିଦ୍ଧ ମହାପୁରୁଷ, ଜୀବ କୋଟି ମହାପୁରୁଷ। ଯୋଉ ନିତ୍ୟ ସିଦ୍ଧ ମହାପୁରୁଷ ହେଇଯାଇଛି, କେବଳ ଅବତାର ନେଇକି ଆସନ୍ତି, ପୁନଃ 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 ପଳାନ୍ତି। ସେଥିପାଇଁ ପୁଣି ନେଇଗଲି ଯେ ମାୟାଧୀଶ ଆଉ ମାୟାଧୀନ। ଏ ଯୋଉ ମାୟାଧୀଶ ମାୟାଧୀନ, ଭାଇ, ଯୋଉମାନେ ମାୟାର ଅଧୀନରେ ରହୁଛନ୍ତି, କିଛି ଅଛନ୍ତି ମାୟାର ଅଧୀନରେ, ଜୀବ କୋଟି ମହାପୁରୁଷ, ସେମାନେ ହେ ତ ମହାପୁରୁଷ, ପରନ୍ତୁ ନିତ୍ୟ ସିଦ୍ଧ ନୁହଁ। ତ ଏମାନେ ମାୟାଧୀନ ରହିବେ, ମାୟାର ଅଧୀନରେ ଥୋଡ଼ା ରହିବେ। ସାଧାରଣ ବ୍ୟକ୍ତି ମାୟାରେ ରହିବେ, ଏମାନେ ମାୟାଧୀନ ରହିବେ। ମାୟାଧୀଶ ଯିଏ, ମାୟାଧୀଶ ପ୍ରଥମରୁ ପୁଣି କହିଲି, ମାୟାଧୀଶ ଯିଏ ନିତ୍ୟ ସିଦ୍ଧ ମହାତ୍ମା ମହାପୁରୁଷ, ତ ସେ ଯାହା ବି କରୁଛନ୍ତି, ଯାହା ବି କରିବେ, ଅଭିନୟ ଏଭଳି କରିବେ ଯେ ତମକୁ ମଧ୍ୟ ଭ୍ରମରେ ପକେଇଦେବେ। ତୁମେ ଭାବିବ ଇଏ କି ମହାତ୍ମା ମହାପୁରୁଷ, ଇଏ କି ମହାତ୍ମା ମହାପୁରୁଷ ତ ଗଡ଼ବଡ଼ି କରୁଛି। ହଁ ଭାଇ, ସେଇ ପାଇଁ କୁହାଯାଏ ପାଣି ପିଇବ ଛାଣି, ପାଣି ପିଇବ ଛାଣି, ଶରଣ ନବ ଜାଣି। ତେଣୁ ମାନ୍ୟବର, ଆମେ ବର୍ତ୍ତମାନ କହିବା ଅର୍ଥ ଯେ ପାଣି ପିଇବା ଛାଣି, ପଇସା ନବ ଗଣି, ଆଗେ ଥିଲା ଗୋଟେ କଥା। ଠିକ ଆଚ୍ଛା, ସଂସାର ଲୋକ ପାଇଁ ପଇସା ନବ ଗଣି, ପାଣି ପିଇବ ଛାଣି, ଜମିନ ରଖ ପଡ଼ିଆ, ଲଗା ପଣସ ନଡ଼ିଆ, ଆହୁରି କମ, ଆହୁରି ଖାଅ, ଆହୁରି ମର, ପୁଣି ଗାଈ ଘୁଟି ଝିଟିପିଟି ହେଇକି ଜନ୍ମ ହୁଅ, ଗାଈ ଘୁଷୁଡ଼ି ଝିଟିପିଟି ହେଇକି ଜନ୍ମ ହୁଅ, ऐसा नहीं। ତେଣୁ ପାଣି ପିଇବ ଛାଣି, ଶରଣ ନବ ଜାଣି। ଯାହା ପାଖରେ ଶରଣ ନଉଛ, ମୁଣ୍ଡ ଝୁକଉଛ ନା, ମୁଁ ଗତ ରବିବାର ତ କହିଥିଲି ଏମିତି ବହୁତ ଗୋବର ଗଣେଶ ଆସିବେ, ସେଥିପାଇଁ ବି କେୟାରଫୁଲ, ଦେଖି ଚାହିଁ ଚଳ।